ନମସ୍କାର, ମୁଁ ଦୀପକ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରୁ ଯେଉଁ ହିତାଧିକାରୀ ମାଆମାନେ ତିନି ତିନିଟି ଫେଜ୍ରୁ ଯାହାକି ବାଦ ପଡ଼ିଛନ୍ତି, ଯାହାକି ତାଙ୍କର ସୁଭଦ୍ରା ଯୋଜନାରେ ଷ୍ଟାଟସ୍ଟି ତାଙ୍କର ଅଣ୍ଡର ପ୍ରୋସେସ୍ ଶୋ କରୁଛି। ତ ଏବେ ଗୋଟିଏ ଅପସନ୍ ଆସିଛି ସରକାରଙ୍କ ତରଫରୁ। ତ ଯଦି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି କି ଆପଣମାନେ କାରଣବଶତଃ ସୁଭଦ୍ରାର ଟଙ୍କାଟି ପାଇନାହାନ୍ତି, ତ ଆପଣମାନେ ଏବେ ଚାହିଁଲେ 2 ମିନିଟ୍ରେ ତାକୁ ଆପ୍ରୁଭ୍ କରିପାରିବେ ବା ଆପଣମାନଙ୍କର ଷ୍ଟାଟସ୍ଟିକୁ ଆପଣମାନେ ସକ୍ସେସ୍ କରିପାରିବେ। ଏ ନେଇ ଏବେ ନୂଆ ଗୋଟିଏ ଗାଇଡ଼ଲାଇନ୍ ଆସିସାରିଛି। ଏ ନେଇ ବି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଗୋଟିଏ ନ୍ୟୁଜ୍ରେ ବାଇଟ୍ ଦେଇଛନ୍ତି। ତ ଦେଖନ୍ତୁ, ମୁଁ ଏଠି ନ୍ୟୁଜ୍ ଚ୍ୟାନେଲକୁ ଆଣିକି ଅପଲୋଡ଼ କରିପାରିବିନି ଭିଡ଼ିଓ, ୟୁଟ୍ୟୁବ୍ର ବି କିଛି ଗାଇଡ଼ଲାଇନ୍ ଅଛି ଏବଂ ଗୋଟିଏ ନୋଟିସ୍ ପ୍ରୋଭାଇଡ଼ ହୋଇଛି, ଯାହାକି ଏ ନେଇ ଆପଣମାନେ କେମିତି ଅଣ୍ଡର ପ୍ରୋସେସ୍ ଥିଲେ ଆପଣମାନେ ତାକୁ ଆପ୍ରୁଭ୍ କରିବେ, ଯାହାକି 2 ମିନିଟ୍ରେ ମୁଁ ଆପଣମାନଙ୍କୁ ସେଇ ନୋଟିସ୍ଟିକୁ ଆଣିକି ଏବେ ସ୍କ୍ରିନ୍ ଆଗକୁ ଦେଖେଇକି ପଢ଼ିଦେବି ଏବଂ ଆପଣମାନଙ୍କୁ ଗୋଟି ଗୋଟି କରି ବୁଝେଇଦେବି ଯେ ଯଦି ଆପଣମାନଙ୍କର କାରଣବଶତଃ ସୁଭଦ୍ରାର ଷ୍ଟାଟସ୍ଟି ଅଣ୍ଡର ପ୍ରୋସେସ୍ ଅଛି ବା ଆପଣମାନେ ସୁଭଦ୍ରାର ଟଙ୍କାଟି ପାଇନାହାନ୍ତି, ତିନି ତିନିଟି ଫେଜ୍ରୁ ବାଦ ପଡ଼ିଛନ୍ତି, ତ ଏ ନେଇ ଆପଣମାନେ ଆଗାମୀ ଦିନରେ ଆପଣମାନଙ୍କର ଫର୍ମଟିକୁ ସକ୍ସେସ୍ କରିପାରିବେ ବା ଆପଣମାନଙ୍କର ଆବେଦନରେ ଯାହା ତ୍ରୁଟି ଅଛି ଆପଣମାନେ ତାକୁ ଆପ୍ରୁଭ୍ କରିପାରିବେ ଏବଂ ଆପ୍ରୁଭ୍ କଲା ପରେ ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ଚତୁର୍ଥ ଫେଜ୍ର ପ୍ରଥମ କିସ୍ତି ଟଙ୍କାଟି ପାଇପାରିବେ। ତ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ। ତ ଦର୍ଶକ ବନ୍ଧୁ, ଯଦି ଏଇ ମୋର ଭିଡ଼ିଓଟି ଆପଣଙ୍କ ପାଇଁ ଟିକିଏ ବି ହେଲ୍ପଫୁଲ୍ ହୁଏ, ତ ନିଶ୍ଚିନ୍ତ ଭାବରେ ଆପଣମାନେ ଏଠି ସହଯୋଗ କରିକି 4K subscriber ପୂରଣ କରିବେ। ଏବଂ ପ୍ରଥମ ଭିଜିଟ୍ କରୁଥିବା ହିତାଧିକାରୀ ମା ଓ ଭଉଣୀମାନଙ୍କୁ ମୋର ଗୋଟିଏ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇ ସୁଭଦ୍ରା ଟପିକ୍ରେ ଯାହା ବି ଆପଣମାନଙ୍କର ଦ୍ୱନ୍ଦ୍ୱ ଅଛି ବା ଯାହା ବି ସରକାରଙ୍କ ତରଫରୁ ଅପଡ଼େଟ୍ ଆସୁଛି, ତ ମୁଁ ଏଇ ଚ୍ୟାନେଲ୍ ଦ୍ୱାରା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଯଦି ଆପଣମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣମାନେ ପ୍ରଥମ କରି ଅପଡ଼େଟ୍ ନ୍ୟୁଜ୍ଟି ପାଇପାରିବେ। ଏବଂ ଆସନ୍ତାକାଲି ସରକାରଙ୍କ ତରଫରୁ ଯେଉଁ ଗୋଟିଏ ନୂଆ କରି ଗାଇଡ଼ଲାଇନ୍ ଆସିଲା, ଯାହାକି 25 ତାରିଖରେ ଚତୁର୍ଥ ଫେଜ୍ର ପ୍ରଥମ କିସ୍ତି ଟଙ୍କାଟି ମିଳିବ ନାହିଁ, ଏ ନେଇ ମଧ୍ୟ ମୁଁ ପ୍ରଥମ କରି ଭିଡ଼ିଓ ଅପଲୋଡ଼ କରିଥିଲି। ସବସ୍କ୍ରାଇବର ମାନେ ଅଛନ୍ତି, ପ୍ରଥମ କରି ମୁଁ ତାଙ୍କ ସାଙ୍ଗରେ ଏଇ ଭିଡ଼ିଓଟି ସେୟାର କରିଥିଲି। ତ ବହୁତ ସାରା କମେଣ୍ଟ ବି ଆସିଥିଲା ଯେ ମୁଁ ଭିଡ଼ିଓଟି ପ୍ରଥମ ଅପଲୋଡ଼ କରିଥିଲି, ଯାହାକି ଏଇ ଚତୁର୍ଥ ଫେଜ୍ର ପ୍ରଥମ କିସ୍ତି ଟଙ୍କାଟି ସ୍ଥଗିତ ରହିଲା, ଏ ନେଇ ମୁଁ ଭିଡ଼ିଓଟି ଅପଲୋଡ଼ କରିଥିଲି ଏବଂ ମୋ ସବସ୍କ୍ରାଇବର ବନ୍ଧୁମାନେ ବି ବହୁତ ଖୁସି ହେଇକି କହିଥିଲେ ଯେ ଭାଇ, ତୁମେ ପ୍ରଥମ କରି ଭିଡ଼ିଓଟି ଅପଲୋଡ଼ କରିଛ। ତ ଆପଣମାନେ ବି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସୁଦ୍ଧା ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଦିନରେ ଯାହା ବି ଅପଡ଼େଟ୍ ଆସିବ ସୁଭଦ୍ରାରେ, ଆପଣମାନେ ତୁରନ୍ତ ପାଇପାରିବେ। ତ ଆସନ୍ତୁ, ସରକାରଙ୍କ ତରଫରୁ ଯେଉଁ ଗୋଟିଏ ଗାଇଡ଼ଲାଇନ୍ ଅଛି, ଯାହାକି ଯଦି ଆପଣମାନଙ୍କର ଷ୍ଟାଟସ୍ଟି ଅଣ୍ଡର ପ୍ରୋସେସ୍ ରହୁଛି ବା କାରଣବଶତଃ ଆପଣମାନେ ତିନି ତିନିଟି ଫେଜ୍ରୁ ପାଇନାହାନ୍ତି, କେମିତି ଆପଣମାନେ ତାକୁ ଏବେ ଆପ୍ରୁଭ୍ କରିବେ ବା ଆପଣମାନଙ୍କର ଯାହା ତ୍ରୁଟି ଅଛି କେମିତି ତାକୁ ସକ୍ସେସ୍ କରିବେ ଏବଂ ଆଗାମୀ ଦିନରେ ଆପଣମାନେ ବି ଏ ଚତୁର୍ଥ ଫେଜ୍ର ପ୍ରଥମ କିସ୍ତି ଟଙ୍କାଟି ପାଇପାରିବେ। ତ ଆସନ୍ତୁ, ଆମେ ଏବେ ନୋଟିସ୍କୁ ଗୋଟି ଗୋଟି କରି ପଢ଼ି ନେବା। ତ ଏଠି ଦେଖନ୍ତୁ, ପ୍ରଥମ କରି ଲେଖାଯାଇଛି ସୁଭଦ୍ରାଙ୍କୁ ଆଉ ଏକ ସୁଯୋଗ, ଯାହାକି ଆଉ ଏକ ସୁଯୋଗ ଦିଆଯାଉଛି ଯେଉଁ ହିତାଧିକାରୀ ମାଆମାନେ କାରଣବଶତଃ ବାଦ ପଡ଼ିଥିଲେ, ଯାହାକି ତାଙ୍କର ଅଣ୍ଡର ପ୍ରୋସେସ୍ ବହୁତ ଦିନ ହେଲାଣି ଶୋ କରୁଛି। ତ ଏଠି ଦେଖନ୍ତୁ ଲେଖାଯାଇଛି, ପୋର୍ଟାଲରେ ଅଣ୍ଡର ପ୍ରୋସେସ୍ ଦେଖାଉଥିବା ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ପାଇଁ ଖୁସି ଖବର। ସେମାନଙ୍କର ଆବେଦନ ଯାଞ୍ଚ ସରିଲେ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଦିଆଯିବ ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଦର୍ଶକ ବନ୍ଧୁ, ଏ ନେଇ ବି ମଧ୍ୟ ମୁଁ କାଲି ଗୋଟିଏ ଭିଡ଼ିଓ ଅପଲୋଡ଼ କରିସାରିଛି, ଯାହାକି ଆପଣମାନଙ୍କୁ ଚତୁର୍ଥ ଫେଜର ପ୍ରଥମ କିସ୍ତି ଟଙ୍କାଟି ଲେଟ୍ରେ ମିଳିବ ବା ବାକି ହିତାଧିକାରୀଙ୍କର ଫର୍ମକୁ ଯାଞ୍ଚ କରିସାରିଲା ପରେ ଆପଣମାନଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ଡେଟ୍ ଫିକ୍ସ ହେବ, ତାପରେ ଆପଣମାନଙ୍କୁ ଚତୁର୍ଥ ପର୍ଯ୍ୟାୟର ସୁଭଦ୍ରା ଟଙ୍କାଟି ମିଳିବ। ଏବେ ଏହି 5,11,000 ଆବେଦନ କରିଥିବା ମହିଳାଙ୍କୁ ଆଉ ଏକ ସୁଯୋଗ ଦିଆଯିବ। OTP ଜରିଆରେ KYC କରିଥିଲେ ବି ବାୟୋମେଟ୍ରିକ୍ ଜରିଆରେ KYC କରିବାକୁ ଉପମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି, ଯାହାକି ଏଠି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଅପିଲ କରିଛନ୍ତି। ତ ଆପଣମାନଙ୍କୁ ଏଠି ଆଉଥରେ ବାୟୋମେଟ୍ରିକ୍ ଜରିଆରେ KYC କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ ଲେଖାଯାଇଛି, ଆପଣମାନେ କେଉଁଠି ଏବଂ କେଉଁ ପ୍ରୋସେସ୍ରେ କଲେ ଏଠି ଆପଣମାନଙ୍କର ଫର୍ମକୁ ତୁରନ୍ତ ସକ୍ସେସ୍ କରାଯିବ, ଏ ନେଇକି ବି ମଧ୍ୟ ଆମେ ଏଇ ଭିଡ଼ିଓରେ ଆଗକୁ ଜାଣିପାରିବା। ତ ଏଠି ଦେଖନ୍ତୁ ଲେଖା ହେଇଛି, KYC update ହୋଇନଥିବାରୁ ଅଟକିଛି ସେମାନଙ୍କର ଏହି ଆବେଦନ। ଏହି ସବୁ KYC ଯାଞ୍ଚ ପରେ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଦିଆଯିବ। ତ ଯେଉଁ ହିତାଧିକାରୀ ମାଆମାନେ ସୁଭଦ୍ରାରୁ ବାଦ ପଡ଼ୁଛନ୍ତି, ଯାହାକି ତିନି ତିନିଟି ଫେଜ୍ରୁ, ସେମାନଙ୍କର ଆଉ ଡରିବାର ନାହିଁ ବା ସେମାନଙ୍କର ଫର୍ମ ଯେ ପର୍ଯ୍ୟନ୍ତ ଏଠି ଯାଞ୍ଚ ହୋଇନି ସରକାରଙ୍କ ତରଫରୁ, ତାପର ସେ ପର୍ଯ୍ୟନ୍ତ ଏଠି ଚତୁର୍ଥ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା କାହାକୁ ଦିଆଯିବ ନାହିଁ। ତ ଆସନ୍ତୁ, ଆମେ ଏବେ ଜାଣିବା କେଉଁ ପ୍ରୋସେସ୍ରେ ଆପଣମାନେ ଯାହାକି ଆପଣମାନଙ୍କର ଦ୍ୱନ୍ଦ୍ୱକୁ ଏଠି କ୍ଲିଅର୍ କରିବେ। ତ ଏଠି ଦେଖନ୍ତୁ ଲେଖାଯାଇଛି, କମନ୍ ସର୍ଭିସ୍ ସେଣ୍ଟର, ଜନସେବା କେନ୍ଦ୍ରରେ KYC ଯାଞ୍ଚ କରିପାରିବେ।
ତ ଏବେ ଆପଣମାନେ ଜାଣିପାରିଲେ, ଆପଣମାନଙ୍କର ଯଦି ଗୋଟିଏ ତ୍ରୁଟି ଅଛି, ଯାହାକି ଅଣ୍ଡର ପ୍ରୋସେସ୍ ରହିଛି, ତ ଆପଣମାନେ ତାକୁ KYC କେଉଁଠି ଦେଇକି ଯାହାକି ଯାଞ୍ଚ କରିପାରିବେ ନା ଏଠି କମନ୍ ସର୍ଭିସ୍ ସେଣ୍ଟର ଏବଂ ଜନସେବା କେନ୍ଦ୍ର। ଅନ୍ୟପଟେ ଏବେ ଯାଏଁ 31,000 ମହିଳା ଅପ୍ଟ ଆଉଟ୍ ହୋଇଛନ୍ତି, ଯାହାକି ଅପ୍ଟ ଆଉଟ୍କୁ ନେଇକି ଯେଉଁମାନେ ଦ୍ୱନ୍ଦ୍ୱରେ ଥିଲେ। ତ ଏବେ 18,000ରୁ ଏବେ ବଢ଼ି ସାରିଲାଣି ସେ 31,000 ମହିଳା ଆମର ମା' ମାନେ ମୋର ବାଦ ପଡ଼ିଛନ୍ତି, ଯାହାକି କାରଣବଶତଃ ଭୁଲଟିଏ କରି ବସିଛନ୍ତି। ତାଙ୍କ ପାଇଁ ବି ମଧ୍ୟ ଏଠି ଗୋଟେ ସମାଧାନ ଦେଇଛନ୍ତି ସରକାର। ଦେଖନ୍ତୁ, ଏଠି ଲେଖାଯାଇଛି, ସେମାନେ ଆଉ ଥରେ ଅଭିଯୋଗ କରିପାରିବେ, ସେମାନଙ୍କ କଥା ବି ବିଚାର କରାଯିବ। ପୋର୍ଟାଲ ଜରିଆରେ ଅଭିଯୋଗ କରିବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍। ତ ଆପଣମାନେ ଏବେ ଜାଣିପାରିଲେ, ଯଦି ଆପଣମାନେ କାରଣବଶତଃ ସୁଭଦ୍ରା ପୋର୍ଟାଲରୁ ଅପ୍ଟ ଆଉଟ୍ ହୋଇକି ବାଦ ପଡ଼ିଛନ୍ତି, ତ ଆପଣମାନେ ଏବେ ଅଭିଯୋଗ ଦେଇପାରିବେ। ତ ଏଠି ଦେଖନ୍ତୁ, ଲେଖାଯାଇଛି, ବାତିଲ ହୋଇଥିବା 2,81,000 ଆବେଦନ 15% ଏବେ ବି ଜମି ସମସ୍ୟା ପାଇଁ ଆବେଦନ ପଡ଼ି ରହିଛି। ତ ଏବେ ଆପଣମାନେ ଜାଣିପାରିଲେ, ଏବେ ବାକି ଯେଉଁ ସୁଭଦ୍ରାର ଆବେଦନ ପତ୍ର, ଯାହାକି ଏଠି ଦେଖନ୍ତୁ ଲେଖାଯାଇଛି, 2,81,000 ଆବେଦନ ପତ୍ର ଏବେ ସୁଦ୍ଧା ବି 15% ବି ଜମି ସମସ୍ୟା ପାଇଁ ଆବେଦନ ପଡ଼ି ରହିଛି, ଯାହାକି ତାଙ୍କର ସମାଧାନ ହୋଇପାରୁନାହିଁ ଏହି ଜମି ସମସ୍ୟାକୁ ନେଇକି। ତ ଏଠି ଦେଖନ୍ତୁ ଲେଖାଯାଇଛି, ଏହି ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ତ ଏବେ ଆପଣମାନେ ଜାଣିପାରିଲେ, ମୁଁ ଗୋଟିଏ ଗୋଟିଏ କରିକି ଆପଣଙ୍କ ଆଗରେ ଏବେ ପଢ଼ିକି ଦେଖେଇ। ଚତୁର୍ଥ ଫେଜ୍ର ପ୍ରଥମ କିସ୍ତି ଟଙ୍କା ଏଠି ଯେଉଁ ଉଲ୍ଲେଖ କରାଯାଇଛି, 20 ଲକ୍ଷରୁ ଯେମିତିକି ଅଧିକ ମହିଳା ସୁଭଦ୍ରା ଟଙ୍କାଟି ପାଇବେ। ଏଥିରେ 20 ଲକ୍ଷ ନୁହଁ, ପାଖାପାଖି ଯଦି ସମସ୍ତଙ୍କର ଯାଞ୍ଚ ହେଇକି ଗୋଟିଏ ଏକାଥରେ ନିର୍ଦ୍ଦିଷ୍ଟ ଡେଟ୍ରେ ଯଦି ସୁଭଦ୍ରାର ଟଙ୍କାଟି ଦିଆଯାଏ, ତ ମୋ ମତରେ ଏଠି 20 ଲକ୍ଷ ନୁହଁ ଏବଂ 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ମା' ମାନେ ବି ସୁଭଦ୍ରାର ଟଙ୍କାଟି ପାଇପାରିବେ। ଏବଂ ଆଉ ଗୋଟିଏ ଛୋଟ କଥା, ଯେଉଁ ହିତାଧିକାରୀ ମା' ମାନେ ଅପ୍ଟ ଆଉଟ୍କୁ ନେଇକି ଦ୍ୱନ୍ଦ୍ୱରେ ଅଛନ୍ତି, ସେମାନେ ବି ଅଭିଯୋଗ କରିପାରିବେ। ଏ ନେଇ ମଧ୍ୟ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଆ ଉପରେ ମୁଁ ଆଉ ଗୋଟିଏ ଭିଡ଼ିଓ ବନେଇବାକୁ ଚାହୁଁଛି। ତ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସୁଭଦ୍ରା ଟପିକ୍ରେ ଯାହା ବି ଅପଡ଼େଟ୍ ନ୍ୟୁଜ୍ ମୁଁ ପ୍ରଥମ କରିକି ଏଇ ଚ୍ୟାନେଲ୍ ଦ୍ୱାରା ଆପଣଙ୍କ ସାଙ୍ଗରେ ସେୟାର କରିବି। ଏବେ ବି ସୁଭଦ୍ରାର ଅପଡ଼େଟ୍ ବହୁ ମାତ୍ରାରେ ହେଉଛି ଏବଂ ତା'ର ଗାଇଡ଼ଲାଇନ୍ ବି ବହୁ ମାତ୍ରାରେ ଚେଞ୍ଜ ହେଉଛି। ତ ଆପଣମାନେ ଯଦି ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଅପଡ଼େଟ୍ଟି ପାଇପାରିବେ ଏବଂ ଆପଣମାନେ ସୁଭଦ୍ରାରେ ଜଣେ ଯୋଗ୍ୟ ହିତାଧିକାରୀ ହେଇଥିଲେ ନିଶ୍ଚିନ୍ତ ଭାବରେ ଆଡ଼୍ ହୋଇପାରିବେ। ଯେଉଁ ହିତାଧିକାରୀ ମହିଳା ମାଆମାନେ କାରଣବଶତଃ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି, ଯାହାକି ଅପ୍ଟ ଆଉଟ୍ ଅପସନ୍ ଉପରେ କ୍ଲିକ୍ କରିକି ବାଦ ପଡ଼ିଛନ୍ତି, ତ ସେମାନଙ୍କ ପାଇଁ ବି କିଛି ଅଂଶରେ ଏଠି ଅପଡ଼େଟ୍ ଆସିସାରିଲାଣି ସରକାରଙ୍କ ତରଫରୁ। ଯଦି ଆପଣମାନଙ୍କୁ ଜାଣିବାର ଅଛି ଆଗାମୀ ଦିନରେ କେମିତି ଆପଣମାନେ ଆଡ଼୍ ହେଇପାରିବେ, ତ ଯଦି ଆପଣମାନେ ମୋତେ ବହୁ ମାତ୍ରାରେ କମେଣ୍ଟ କରନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରନ୍ତି, ତ ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କ ପାଇଁ ଏ ଗୋଟିଏ ଭିଡ଼ିଓ ବନେଇବି ଯେ ଆପଣମାନେ କେମିତି ତୁରନ୍ତ ଏଇ ସୁଭଦ୍ରା ପୋର୍ଟାଲରେ ଆଡ଼୍ ହୋଇପାରିବେ। ତ ମୋତେ ଏବେ ବିଦାୟ ଦିଅନ୍ତୁ, ରହୁଛି, ଦେଖାହେବ ଆଗାମୀ ଭିଡ଼ିଓରେ। ନମସ୍କାର। ଅପେକ୍ଷାରେ ଆପଣମାନଙ୍କର କମେଣ୍ଟ ଏବଂ ଆପଣମାନଙ୍କର ସବସ୍କ୍ରାଇବକୁ।